ସୁପ୍ରଭାତ ଓ ମୁଁ ଆପଣମାନଙ୍କ ଈଶ୍ୱର ଓ ଆଜି ହେଉଛି ଶୁକ୍ରବାର, 13 ତାରିଖ 10 ମାସ 2023 ମସିହା। ସେ ଫୁଲ ହେଲା ଆଜି ସକାଳୁ ଫୁଟିଥିଲା, ସେ ସ୍ଥଳପଦ୍ମ ଫୁଲ। ଆଉ ଆଗରୁ ତ କାଣ୍ଡ ଓ କଢ଼ ବାହାରିଥିଲା, ସେଇଟା ତ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଜାଣିଥିବେ। ତାପରେ ମୁଁ ହେଲା ବାଡ଼ିରୁ ଆସି ସାରିଛି, ଏବେ ବାରଣ୍ଡାରେ ଅଛି। ତ ଆଜି ଆମେ କ'ଣ ନୂଆ କଥା ଜାଣିବା, ସେଇଟା ସେ ସମ୍ପର୍କରେ କଥା ହେବା। ତ ମୋତେ ବହୁତ ଜଣ ସାହାଯ୍ୟ ମାଗିଥାନ୍ତି, ଆଉ ଯେଉଁମାନେ ସାହାଯ୍ୟ ମାଗିଥାନ୍ତି ସେମାନଙ୍କୁ ଯଦି ମୁଁ ସାହାଯ୍ୟ କରି ନପାରିଲେ ମୋତେ ବହୁତ ଖରାପ ଲାଗିଥାଏ ଆଉ ବହୁତ ଦୁଃଖ ଲାଗିଥାଏ। ମୋତେ ଲାଗେ ମୁଁ ସେଇ ସାହାଯ୍ୟ ପାଇଁ ଯେମିତି ଅଯୋଗ୍ୟ ବୋଲି ମନେ ହୁଏ। ମାନେ ମୁଁ ଯେଉଁ କାମ କରିପାରିବି ବା ଧର ଅନ୍ୟମାନେ ଟଙ୍କା ପଇସା କି ଏମିତି କାମମାନେ ହିଁ କହିଥାନ୍ତି, ସେଇ ସମୟରେ ଯଦି ମୋ ପାଖରେ ନଥାଏ ତାହେଲେ ସେମାନଙ୍କୁ ମୁଁ ମନା କରି ଦେଇଥାଏ। ଆଉ ମୁଁ ତ ଅନ୍ୟମାନଙ୍କୁ ଏତେ ମନା କରି ନଥାଏ, ମାନେ ସାଙ୍ଗେ ସାଙ୍ଗେ ହଁ କହିଦିଏ। ଆଉ ମୋ ଟଙ୍କା ପଇସା ଯଦି ତାଙ୍କ କାମରେ କିଛି ଲାଗିକି ଆଉ ଥରେ ସେମାନେ ଯଦି ଦେବେ, ତାହେଲେ ସେଇ ଟଙ୍କାର ମୂଲ୍ୟ ବହୁତ ବଢ଼ିଯାଏ ଆଉ ପୁଣ୍ୟ କାମ ହୋଇଥାଏ। ତ ସେଥିପାଇଁ ଯେଉଁମାନେ ବି ମୋତେ ଭରସାରେ ବା ବିଶ୍ୱାସରେ କହିଥାନ୍ତି, ଯଦି ମୋ ପାଖରେ ଥାଏ ତାହେଲେ ମୁଁ ସେମାନଙ୍କୁ ନିରାଶ ବା ହତାଶ କରିନଥାଏ। ଆଉ ମୁଁ କେଉଁ କେଉଁ ସ୍ଥାନ ମାନ କାମରେ ବା କ'ଣ କ'ଣ ସ୍ଥାନରେ ମୁଁ ଟଙ୍କା ପଇସା ବିନିଯୋଗ କରିଥାଏ, ସେଇଟା ତ ଆପଣମାନେ ଜାଣିଛନ୍ତି ଆଉ ମୁଁ ମଧ୍ୟ ଜଣାଇଛି। ନୂଆ ନୂଆ କାମମାନଙ୍କରେ ମୁଁ ଆଉ ଭଲ କାମରେ ହିଁ ଖର୍ଚ୍ଚ କରିଥାଏ। ଆଉ ମୋତେ ଲାଗେ ଯେଉଁମାନେ ବି ଭରସାରେ କି ବିଶ୍ୱାସରେ ମାଗନ୍ତି, ମୋତେ ଲାଗେ ସେମାନେ ମୋତେ କେତେ ବିଶ୍ୱାସ କରୁଛନ୍ତି ବା କେତେ ଭରସା ଭାବୁଛନ୍ତି, ଆଉ ମୁଁ ସାହାଯ୍ୟ କରିପାରିବି ବୋଲି ସେଇ ଆଶା ରଖିକି ସେମାନେ ସାହାଯ୍ୟ ମାଗୁଛନ୍ତି, ଆଉ ମୋତେ ସାହାଯ୍ୟ କଲେ ବହୁତ ଖୁସି ଲାଗିଥାଏ। ଆଉ ସେଥିପାଇଁ ଯଦି ମୋ ପାଖରେ ଠିକ୍ରେ ସାହାଯ୍ୟ କରିବା ପାଇଁ ଯଦି ସେଇ ପରି ଯେମିତି ଟଙ୍କା ପଇସା ଯଦି ଥାଏ, ତାହେଲେ ମୁଁ ସାହାଯ୍ୟ କରିଥାଏ। ମୋତେ ଲାଗେ ସାହାଯ୍ୟ କରିବା ଏଇଟା ଗୋଟିଏ ଆମ ମନୁଷ୍ୟର ଗୋଟିଏ ଗୁଣ। ଆଉ ଆମେ ଯଦି ମନୁଷ୍ୟ ହୋଇ ଅନ୍ୟ ମନୁଷ୍ୟର ଦରକାର ନ ଆସିବା, ତାହେଲେ ଆମେ ବା କ'ଣ ମନୁଷ୍ୟ? ସେଥିପାଇଁ ଆଉ ସାହାଯ୍ୟ କରିବା ମନୁଷ୍ୟର ଧର୍ମ, ସେଥିପାଇଁ ମୁଁ ସାହାଯ୍ୟ କରିଥାଏ। ଆଉ ମୋତେ ଲାଗେ ସେମାନେ ଯେଉଁ ଅସୁବିଧାରେ, ସେଇଟା ଯଦି ନିଜର ଅସୁବିଧା ହେଲେ କେତେ ବଡ଼ ସମସ୍ୟା ହୋଇଥାନ୍ତା। ଆଜି ସିଏ ଅସୁବିଧାରେ ପଡ଼ିଛନ୍ତି, ଆମେ ମଧ୍ୟ ଆଉ କେବେ ପଡ଼ିବା। ସେଥିପାଇଁ ଆଉ ଅନ୍ୟମାନଙ୍କର ସୁବିଧା ଅସୁବିଧାକୁ ମୁଁ ନିଜର ସୁବିଧା ଅସୁବିଧା ବୋଲି ଭାବିଥାଏ ଆଉ ସେଇ ହିସାବରେ ମୁଁ ସାହାଯ୍ୟ କରିଥାଏ। ଆଉ ମୋତେ ମନା କରିବାକୁ ବହୁତ ଖରାପ ଲାଗିଥାଏ। ସେଥିପାଇଁ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଅନ୍ୟମାନଙ୍କୁ ଯଦି ସାହାଯ୍ୟ କରିବା, ତାହେଲେ ଆମକୁ ମଧ୍ୟ ଆଉ ଅନ୍ୟଠାରୁ ସାହାଯ୍ୟ ମିଳିଥାଏ ଆଉ ଭଗବାନ ଆମକୁ ସାହାଯ୍ୟ କରିଥାନ୍ତି। ଆଉ ଅନ୍ୟମାନଙ୍କର ସେଇ ଆମ ସାହାଯ୍ୟରେ କେତେ ଭଲ ଉପକାର ହୋଇଥାଏ। ଧନ୍ୟବାଦ।